ଆଜି ଦଶହରା, ଯାହାକୁ ବିଜୟା ଦଶମୀ ରୂପରେ ସମସ୍ତେ ଆମର ଓଡ଼ିଆ ସଂସ୍କୃତି ମନେ ପକାଏ। ଇଏ ହେଉଛି ଗୋଟେ ସଂସ୍କୃତି ଏବଂ ପରମ୍ପରା। ଯେତେବେଳେ ଝିଅ ତାର ଶାଶୁଘରକୁ, ବାପଘରକୁ ଆଗମନ ହୋଇଥାଏ, ସମସ୍ତେ ଖୁସି ଉଲ୍ଲାସରେ ଭରିପୂର୍ଣ୍ଣ ହୋଇଥାନ୍ତି। ଆମେ ମଧ୍ୟ ସେଇଭଳିଆ ମୁଖରିତ ହୋଇପଡ଼ିଥିଲୁ। କିନ୍ତୁ ଆଜି ଗୋଟେ ଦୁଃଖ ସାଙ୍ଗେ ସାଙ୍ଗେ ଖୁସି ମଧ୍ୟ ଅନୁଭବ କରୁଛୁ, କାହିଁକି ନା ମା ଆଜି ତାଙ୍କର ବିଦାୟ ରଜନୀ ନେଇକି ଆଜି ତାଙ୍କର ପୁଣି ଫେରିଯିବେ ଶାଶୁଘରକୁ ଏବଂ ପୁଣି ଆସନ୍ତା ବର୍ଷକୁ ସମସ୍ତେ ଆମେ ଅପେକ୍ଷାରେ ରହିବା। ସିନ୍ଦୁର ଖେଳର ପରମ୍ପରା ହେଉଛି, ସିଏ ତାର ସ୍ୱାମୀ ଏବଂ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ସିଏ ତାକୁ ଗ୍ରହଣ କରିଥାଏ ଏବଂ ମାଙ୍କ ପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ମା ଜଗତଜନନୀ, ସମସ୍ତଙ୍କ ମଥାରେ ଏ ସିନ୍ଦୁର ଦାଉ ଦାଉ ହେଇ ଜଳିଥାଉ, ତାର ସୁଖ ସମୃଦ୍ଧିର ବର୍ଷେ ହଉ।
ମାଙ୍କର ଧରାପୃଷ୍ଠକୁ ଅବତରଣ ହେଇଛି। ଆଉ ଆଜି ମାନେ 9 ଦିନ ପର୍ଯ୍ୟନ୍ତ ଆମେ ମାଆଙ୍କୁ ପୂଜା କଲୁ, ବହୁତ ଜାକଜମକରେ ପୂଜା କଲୁ। ଆଉ ଦଶହରା ଆଜି ବିଦାୟୀ ପର୍ବ। ଆଉ ତ ଧରାପୃଷ୍ଠକୁ ସେ ଯେତେବେଳେ ଆସିଛନ୍ତି, ଆମର ବିଶ୍ୱାସ ଆମ ସାମ୍ନାରେ ରହିଛନ୍ତି। ଆଉ ତାଙ୍କ ସାମ୍ନାରେ ଆଜି ଆମେ ସିନ୍ଦୁର ଖେଳ ଖେଳୁଛୁ। ତାଙ୍କୁ ବି ଆମେ ସିନ୍ଦୁର ଲଗେଇଲୁ। ଝିଅକୁ ଯେମିତି ବିଦାୟ କରାଯାଏ, ସିନ୍ଦୁର ଅଳତା ଦେଇକି ବିଦାୟ କଲୁ। ଆଉ ତ ଆମର ବିଶ୍ୱାସ ଯେ ମାଆଙ୍କ ସାମ୍ନାରେ ଆମେ ସିନ୍ଦୁର ଖେଳୁଛୁ ଯେତେବେଳେ, ତାଙ୍କର ଆଶୀର୍ବାଦ ଆମ ଉପରେ ନିହାତି ଅଛି। ଆଉ ସେଇ ବିଶ୍ୱାସରେ ଆମେ ସବୁ ଖୁସିରେ ଗୋଟେ ସିନ୍ଦୁର ଖେଳ ଖେଳୁଛୁ। ଆଉ ଆମର ବିଶ୍ୱାସ ଯେ ଠାକୁର ଆମ ସାମ୍ନାରେ ଅଛନ୍ତି, ମାନେ ଆମର ସୁହାଗର ନିଶ୍ଚୟ ମାନେ ଶୁଭ ମନାସିକି ଆମେ ଏଇ ପରମ୍ପରାଟାକୁ କରୁଛୁ। ଆଉ ଏଇ ପରମ୍ପରା ତ ରହିଆସିଛି, ମାଆଙ୍କର ବିଦାୟ ହେଉଛି, କିନ୍ତୁ ପ୍ରକୃତରେ ମା ଆମ ପାଖରେ ସବୁବେଳେ ଅଛନ୍ତି, ରହିବେ। ଆମେ ହୁଏତ ନ ଥାଇପାରୁ କି ନଥାଇପାରୁ, କିନ୍ତୁ ମା ସବୁବେଳେ ଆମ ପାଖରେ ନିଶ୍ଚୟ ଥିବେ। ତ କିଛି ମନ ଦୁଃଖ କରିବାର ନାହିଁ। ମା ଆଜି ଏଇଟା ଗୋଟେ ପରମ୍ପରା, ଆଜି ତାଙ୍କୁ ଆମେ ବିଦାୟ ଦେଉଛୁ। ବିଦାୟ ଦେଲେ ବି ସେ ଆମ ପାଖରେ ସବୁବେଳେ ରହିବେ।